ହେଲେ ଅନ୍ଧକାର ବାସୁଦେବପୁର ତହସିଲ କାର୍ଯ୍ୟାଳୟ ଆଗ। ରାତି ହେଲେ ଅନ୍ଧକାର ପାଲଟିଛି ବାସୁଦେବପୁର ତହସିଲଦାର କାର୍ଯ୍ୟାଳୟ। ବାସୁଦେବପୁରକୁ ନିର୍ଭର କରି ଅନେକ ଗାଁର ଲୋକେ ଯିବା ଆସିବା କରନ୍ତି। ବାସୁଦେବପୁରରେ ରହିଛି ତହସିଲ କାର୍ଯ୍ୟାଳୟଠୁ ଆରମ୍ଭ କରି ଅନେକ ସରକାରୀ କାର୍ଯ୍ୟାଳୟ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଅନେକ ସ୍ଥାନର ଲୋକେ। ବାସୁଦେବପୁରର ଯିବା ଆସିବା ପାଇଁ ଜଗି ଓ ରାସ୍ତା ହେଉଛି, କିନ୍ତୁ ଦିନ ରାତି 24 ଘଣ୍ଟା ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରୁଛନ୍ତି। ରାତି ହେଲେ ମୁଖ୍ୟ ରାସ୍ତା ପାଲଟିଛି ଅନ୍ଧକାର। ଏହି ସମୟରେ ଯିବା ଆସିବା ପାଇଁ ନାନା ପ୍ରକାର ଅସୁବିଧା ଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଅନ୍ଧକାର ହେବା ଫଳରେ ନାନା ପ୍ରକାର ଚୋରି ଡକାୟତି ବଢ଼ିପାରେ ବୋଲି ସାଧାରଣରେ ପ୍ରକାଶ ପାଇଛି। ପୌର ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ରହୁଛି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।